ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 5 ମାଓବାଦୀ ସଫା। ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ, ଆଉ ଜଣେ ଆହତ ସୂଚନା। ବିଜାପୁର ଦନ୍ତେୱାଡ଼ା ସୀମାରେ ସୁରକ୍ଷାକର୍ମୀ ଚଳାଇଛନ୍ତି ବଡ଼ ଧରଣର କମ୍ବିଂ ଅପରେସନ। ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 21 ଯାଏ ଚାଲିବ ଏକ୍ଜାମ। ପରୀକ୍ଷା ତାରିଖ ଘୋଷଣା କଲେ ସିଏଚ୍ଏସ୍ଇ ଅଧ୍ୟକ୍ଷ। 1350ଟି କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 4,07,037 ଜଣ ପରୀକ୍ଷାର୍ଥୀ। ଡିସେମ୍ବର 15 ସୁଦ୍ଧା ପ୍ରଦାନ କରାଯିବ ଆଡମିଟ୍ କାର୍ଡ। ସାବଧାନ, ମାପ ଓଜନରେ ସାଧାରଣ ଖାଉଟିଙ୍କୁ ଠକୁଛନ୍ତି ବ୍ୟବସାୟୀ। 2 ବର୍ଷରେ ସାମ୍ନାକୁ ଆସିଲାଣି 153 ମାମଲା। ଆଦାୟ ହେଲାଣି 3,11,00,750 ଟଙ୍କା ଫାଇନ୍। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସୂଚନା। ଜିଲ୍ଲାରେ ମଣ୍ଡି ଜଗିବେ ମନ୍ତ୍ରୀ। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦିଆଯିବ ମଣ୍ଡି ଦାୟିତ୍ୱ। ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବେ ମନ୍ତ୍ରୀ। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ଗଠିତ ହୋଇଛି ମନ୍ତ୍ରିସ୍ତରୀୟ କମିଟି। ମାଧୁରୀ ନେଇଛନ୍ତି କୋଟିଏ 60 ଲକ୍ଷ। ଓଡ଼ିଶା ହସ୍ତତନ୍ତ୍ର ବ୍ରାଣ୍ଡ ଆମ୍ବାସାଡର ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେଇଛନ୍ତି ମୋଟା ଅର୍ଥ। ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଉତ୍ତର। ରାଜକୋଷରୁ ଖର୍ଚ୍ଚ ହୋଇଛି 1 କୋଟି 60 ଲକ୍ଷ ଟଙ୍କା। କାଲି 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିବେ ସାକ୍ଷାତ। ଉଭୟ ନେତାଙ୍କ ମଧ୍ୟରେ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ବିରାଟ କୋହଲିଙ୍କ ଦ୍ୱିତୀୟ ଶତକ। ଦିନିକିଆରେ 53ତମ ଶତକ ମାରିଲେ କିଙ୍ଗ କୋହଲି। ଅନ୍ତର୍ଜାତୀୟ କ୍ୟାରିୟରରେ କୋହଲିଙ୍କ 84ତମ ଶତକ। ସେପଟେ ଟି20 ସିରିଜ ପାଇଁ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଘୋଷଣା ହେଲା ଟିମ୍ ଇଣ୍ଡିଆ।